Students, welcome to Deep Insights. ଆଜି ଆମେ ପଢ଼ିବା କିଛି ନୂଆ ସବଜେକ୍ଟ ପଢ଼ିବା ଆମେ, ଯେଉଁଟା ଆମେ ପଢ଼ିବା ଆଜି ଓଡ଼ିଆ ଗ୍ରାମାର ପଢ଼ିବା। କିଛି ଡାଇଗ୍ରାମ ଗୁଡ଼ିକ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନେ ଇଜିଲି ମନେ ରଖିପାରିବେ। ଆମର ସବୁ ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ସବୁଗୁଡ଼ିକ ଆଲୋଚନା ସରିଯାଇଛି। ଆଜି ଦେଖିବା ନୂଆ ବିଷୟ। ଦେଖିବା ରୂଢ଼ି ଓ ଲୋକବାଣୀ ଦେଖିବା ଆମେ। ବହୁତ ଇଣ୍ଟରେଷ୍ଟିଂ ବିଷୟ, ବହୁତ ମଜା ଲାଗେ ପଢ଼ିବା ପାଇଁ। ଥର୍ଡ ଚାପ୍ଟର, ରୂଢ଼ି ଏବଂ ଲୋକବାଣୀ। ପ୍ରଥମେ ସଂଜ୍ଞା ଗୁଡ଼ିକ ଦେଖିବା, ଦେନ୍ ଆମେ ଆଲୋଚନା କରିବା ଏକ୍ଜାମ୍ପଲ ଗୁଡ଼ିକ। ଓକେ, କୌଣସି ଶବ୍ଦ ଯେତେବେଳେ ନିଜସ୍ୱ ଅର୍ଥ ଛାଡ଼ିକି ଅନ୍ୟ ଶବ୍ଦ ସହିତ ମିଶି ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ଠିକ୍ ଫ୍ରେଜାଲ ଭର୍ବ ପରିକା ଏଇଟା ନା। ଇଂଲିଶକୁ ଓଡ଼ିଆ ସାଙ୍ଗରେ ଟିକେ ବେଳେବେଳେ କୋର୍ଡିନେଟ୍ କଲେ ଇଜିଲି ମନେ ରଖିବେ। ଗୋଟେ ଗୋଟେ ଜିନିଷ ସବୁ ଗୁଡ଼ା କୋର୍ଡିନେଟ୍ କରି ହୁଏନି, ବଟ୍ କିଛି କିଛି କରିପାରିବା। କୌଣସି ଶବ୍ଦ ଲେଖ, କୌଣସି ଶବ୍ଦ କ'ଣ କରେ? ନିଜସ୍ୱ ଅର୍ଥ ଛାଡ଼ିକି କ'ଣ କରିଥାଏ? ନିଜସ୍ୱ ଅର୍ଥ ଛାଡ଼ିକିନା ଅନ୍ୟ ଶବ୍ଦ ସହିତ ମିଶିକି, ଅନ୍ୟ ଶବ୍ଦ ସହିତ ମିଶି କ'ଣ କରେ? ଗୋଟେ ସ୍ୱତନ୍ତ୍ର, ୟୁନିକ୍, ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ। ତାକୁ କ'ଣ କହିବା ଆମେ? ରୂଢ଼ି ବୋଲି କହିବା। ଓକେ, ରୂଢ଼ି କହିବା। କ୍ଲିୟର? ଦେଖିବା ରୂଢ଼ି ଶବ୍ଦ ଆମେ କାହାକୁ କହିବା। ପ୍ରଥମେ ଆମେ ଜାଣିଲେ ରୂଢ଼ିର ସଂଜ୍ଞା କ'ଣ। ଗୋଟେ ଶବ୍ଦ ଯେତେବେଳେ ନିଜସ୍ୱ ଅର୍ଥ ଛାଡ଼ିକିନା ଗୋଟେ ଅନ୍ୟ ଶବ୍ଦ ସହିତ ମିଶିକି ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହାକୁ ଆମେ ରୂଢ଼ି ବୋଲି କହିବା। ରୂଢ଼ି ଶବ୍ଦ କ'ଣ? ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଗୋଟେ ଭିନ୍ନ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହାକୁ ଆମେ ରୂଢ଼ି ଶବ୍ଦ ବୋଲି କହିଥାଉ। ଯେମିତିକି କ୍ଷତ ଯୁକ୍ତ ତ୍ରୟୀ ଯୁକ୍ତ ଅ ସମାନ କ୍ଷତ୍ର। କିନ୍ତୁ କ୍ଷତ୍ର ଶବ୍ଦର ଅର୍ଥର ପ୍ରତ୍ୟୟଗତ ଅର୍ଥ ହେଉଛି କ୍ଷତରୁ ତ୍ରାଣ କରେ ଯେ, ତାକୁ କ୍ଷତ୍ର କୁହାଯାଏ। ମାତ୍ର ଏହାର ସାଧାରଣ ଅର୍ଥ ହେଉଛି ଗୋଟେ ଜାତି ବିଶେଷ। କ୍ଲିୟର? ରୂଢ଼ିକୁ ପ୍ରୟୋଗ କରିବା। ନିମ୍ନଲିଖିତ ପଦ ସମଷ୍ଟି ଖଣ୍ଡବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର। ଅନ୍ଧାରକୁ ଟେକା ପକାଇବା, ଅରଣ୍ୟ ରୋଦନ, ଦୁଇଟା ଜିନିଷ ଆମେ ଜାଣିବା। ଗୋଟେ ଏକ୍ଜାମ୍ପଲ ଅରଣ୍ୟକୁ, ସରି, ଅନ୍ଧାରକୁ ଟେକା ପକାଇବା ଆଉ ଅରଣ୍ୟ ରୋଦନ। ପ୍ରଥମ ବାକ୍ୟର ଅର୍ଥ ବୁଝିବା, ସେକେଣ୍ଡ ବାକ୍ୟର ଅର୍ଥ ବୁଝିବା। କେମିତି ଏମାନେ ଗୋଟେ ଶବ୍ଦ, କିନ୍ତୁ ଏମାନେ ବର୍ତ୍ତମାନ ରୂଢ଼ି ରୂପକୁ ରୂପାନ୍ତରିତ ହେଇଛନ୍ତି, ତେଣୁ ଏମାନେ ଗୋଟେ ଅଲଗା ଅର୍ଥ ପ୍ରକାଶ କରିବେ। ଦେଖିବା ପ୍ରଥମ ଖଣ୍ଡ ବାକ୍ୟରେ କ ଖଣ୍ଡ ବାକ୍ୟର ଅର୍ଥ ନୁହେଁ। ଅନ୍ଧାର କ'ଣ ଲେଖା ହେଇଛି? ଅନ୍ଧାରକୁ ଟେକା ପକେଇବା, ତା ମାନେ କ'ଣ? ଅନ୍ଧାରକୁ ଟେକା ମାରିବା। ଏଇଟା ଗୋଟେ ରୂଢ଼ି ଶବ୍ଦ, ତେଣୁ ଆର ଅର୍ଥଟା ଅଲଗା। ଏହାର ଅର୍ଥ ହେଉଛି କୌଣସି ବିଷୟ ବିଷୟରେ ସ୍ପଷ୍ଟ ଜ୍ଞାନ ନଥିଲେ କେବଳ ଅନୁମାନକୁ ଭିତ୍ତି କରି କୌଣସି କାର୍ଯ୍ୟ କରିବା। ଅନୁମାନକୁ ଭିତ୍ତି କରି କୌଣସି କାର୍ଯ୍ୟ କରିବା ହେବନି। ଭାବଗତ ସାମ୍ୟ ଯାହା ଥାଉ ନା କାହିଁକି, ଏଠାରେ ଅନ୍ଧାରକୁ ଟେକା ପକାଇବା ଶବ୍ଦ ମାନଙ୍କର ଆଧୁନିକ ବା ବ୍ୟୁତ୍ପତ୍ତିଗତ ଅର୍ଥକୁ ତ୍ୟାଗ କରି ଗୋଟେ ଅଲଗା ରୂଢ଼ି ଅର୍ଥକୁ ବ୍ୟକ୍ତ କରୁଛି। ହେଲା କି? ମାନେ କ'ଣ? ଗୋଟେ ତାର ଯାହା ଶବ୍ଦ ଅର୍ଥ ପ୍ରକାଶ କରେ ସେ ନୁହଁ, ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛି। ତେଣୁ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କହିଥାଉ। ରୂଢ଼ି କାହାକୁ? ନିଜ ଅର୍ଥକୁ ଛାଡ଼ିକିନା ଗୋଟେ ଅଲଗା ଅର୍ଥରେ ବ୍ୟବହୃତ ହେଲେ ତାକୁ ଆମେ ରୂଢ଼ି କହୁ। ହେଲା। ବର୍ତ୍ତମାନ ଦେଖିବା ପ୍ରତ୍ୟେକ ଭାଷାର ଏହାର ଉଦାହରଣ ଦେଖିବା। ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତ ସରଳ, ସରସ, ସୁନ୍ଦର ହୁଏ। ଯୁଗ ଯୁଗରୁ ଏଗୁଡ଼ିକର ସ୍ୱତନ୍ତ୍ର ବ୍ୟଞ୍ଜନା ନେଇ ଫୁଟି ଉଠିଛି। ତାହେଲେ କ'ଣ ରୂଢ଼ି ଗୁଡ଼ାକ କେତେ ଭାଗରେ ବିଭକ୍ତ କରାଯାଇଛି, ସେଇ ବିଷୟରେ ଆଲୋଚନା କରିବା। ରୂଢ଼ିକୁ ସମୁଦାୟ କେତେ ଭାଗରେ ବିଭକ୍ତ କରାଯାଇଛି? ରୂଢ଼ିର ବିଭାଗୀକରଣ। ଏକ, ଦୁଇ, ତିନି। ସମୁଦାୟ ରୂଢ଼ି ତିନି ଭାଗରେ ବିଭକ୍ତ। କ'ଣ କ'ଣ? କ୍ରିୟାହୀନ ରୂଢ଼ି, ଆଉ କ'ଣ? କ୍ରିୟାଯୁକ୍ତ ରୂଢ଼ି, ଆଉ କ'ଣ? ତୁଳନାତ୍ମକ ରୂଢ଼ି। ହେଲା, ପ୍ରଥମଟି କ୍ରିୟାହୀନ ରୂଢ଼ି, ଦ୍ୱିତୀୟଟି କ୍ରିୟାଯୁକ୍ତ ରୂଢ଼ି, ତୃତୀୟଟି କ'ଣ ନା ତୁଳନାତ୍ମକ ରୂଢ଼ି। ତୁଳନା କରାଯାଇଥିବ ରୂଢ଼ି କହିଥିବ। ଦେଖିବା, ସଂଜ୍ଞା ଗୁଡ଼ିକ ଆଲୋଚନା କରିକି ଏକ୍ଜାମ୍ପଲ ଗୁଡ଼ା ଦେଖିଲେ ଆମେ ପୁରା କ୍ଲିୟରଲି ବୁଝିପାରିବା କ'ଣ କ୍ରିୟାହୀନ ରୂଢ଼ି। କ୍ରିୟାହୀନ, କ୍ରିୟା ନଥିବ ଯେଉଁ ରୂଢ଼ିରେ, ତାକୁ କ୍ରିୟାହୀନ ରୂଢ଼ି କୁହନ୍ତି। ଯେଉଁ ରୂଢ଼ିରେ କ୍ରିୟାର ପ୍ରୟୋଗ ହୋଇନଥାଏ, ତାହାକୁ ଆମେ କ୍ରିୟାହୀନ ରୂଢ଼ି ବୋଲି କହିଥାଉ। ବର୍ତ୍ତମାନ ଦେଖିବା ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି କ'ଣ? ଦେଖ, ଅସହାୟ ସମୟରେ ଯିଏ ସହାୟ ହୁଏ, କୁହନ୍ତି ପୁଅରେ ତୁ ଆମ ବୃଦ୍ଧ କାଳର ଅନ୍ଧର ଲଉଡ଼ି। କୃଷ୍ଣଙ୍କୁ ଯଶୋଦା କହୁଥିଲେ। ତାମାନେ କ'ଣ? ଅସହାୟରେ ସହାୟ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ତାଙ୍କର ଅନ୍ଧ ମାନେ ତାଙ୍କର ବୃଦ୍ଧ କାଳର ସାହାରା ଥିଲେ। ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। କ'ଣ କହୁଛି? କହୁଛି ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଗଲା ଜାତି। ମଣିଷକୁ ତ ମଣିଷ ଛୁଇଁ ପାରୁନି, ଜାତି ଆସିଲା କୋଉଠୁ? ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଅଯଥା ଚିଲେଇବାର କିଛି ମୂଲ୍ୟ ନଥାଏ। ଯେତେବେଳେ ଯେଉଁ ଆବଶ୍ୟକ ଥାଏ ପାଟିରେ କଥା କଲେ ସେତିକିବେଳେ କଥା କହିବା ଉଚିତ। ଅଯଥା ପାଟି କଲେ ତମକୁ କେହି ଆଉ ଖାତିର କରିବେନି। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହେଲା। ଜଙ୍ଗଲ ମଝିକୁ ଯାଇ ଚିଲେଇବ, ଲାଭ ନାହିଁ କିଛି। ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହଁ। ଭାଇ ଭାଇ ସବୁବେଳେ ସହୋଦର, ସବୁବେଳେ ସାଙ୍ଗ ହେଇକି ରହିବା ଉଚିତ। କୌଣସି ଗୋଟେ ବିପଦ ପଡ଼ିଲେ ସାମ୍ନା କରିବାକୁ ଶକ୍ତି ଥିବା ଦରକାର। ନହେଲେ ଅଲଗା ଅଲଗା ହେଇଗଲେ ସବୁ ଯାକ ପ୍ରୋବ୍ଲେମ୍ ତମ ଆଡ଼କୁ ଶତ୍ରୁମାନେ ମାଡ଼ି ଆସିବେ ନା, ଭାଇ ୟାଙ୍କର ତ ପଢ଼ୁନି ଆମେ ଜାଣିଛି, ଆଉ ସବୁ ହଇରାଣ କରିଦେବେ ନା। ସେ ହେଉଛି ତା ଅର୍ଥ। ଅଲଣା କଥା ମାନେ, ଅଲଣା କଥା ମାନେ କ'ଣ? ଅଲଣା ଖାଦ୍ୟ କେମିତିଆ? ଅସ୍ୱାଦ। ତାଙ୍କର ସେ ଅଲଣା କଥା ମୋର ଶୁଣିବାକୁ ବେଳ ନାହିଁ। ସେମାନେ ସେ ଯେଉଁ ମୂଲ୍ୟହୀନ କଥା, ମିନିଂଲେସ୍। ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେବା। କ'ଣ? ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତା ଅକଲ ଗୁଡ଼ୁମ କରିଦେଲେ। ମିଛ କହୁଥିଲା ସାକ୍ଷୀ, ଆଉ ବୁଦ୍ଧିଟା ପୁରା ଅବାଟକୁ ପଳେଇଲା, ଆଉ ବଣା ହେଇଗଲା। ସେ କିଛି ଆଉ ଉତ୍ତର ଦେବାକୁ ସକ୍ଷମ ରହିଲାନି। ଆଉ ଆଜି ପୁରା କ୍ରିୟାହୀନ ରୂଢ଼ିଟାକୁ ଦେଖିବା ନା କଣ ବିଷୟ ସାରିଦେବା କି? ନାଇଁ ନାଇଁ, ବହୁତ ବଡ଼ ଅଛି କ୍ରିୟାହୀନ ରୂଢ଼ି କଥା। ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଯେତିକି ଜ୍ଞାନ ଆମେ ଆହରଣ କରିଛେ ସେତିକି ପ୍ରୟୋଗ କରିବା ଆବଶ୍ୟକ, ନାହିଁ କି ଅଯଥା ଜ୍ଞାନ ଗୁଡ଼ାକ ଯଦି ମାନେ ଯେଉଁ ଜିନିଷ ଜାଣିନଥିବ ତାକୁ ଯଦି ଧର ଜଣେ ଗ୍ରାଜୁଏସନ୍ କରିଛି, ସେ ଯାଇ ଇଞ୍ଜିନିୟରିଂ ଜାଗାରେ ଇଞ୍ଜିନିୟରିଂ ଯେଉଁ କୋର୍ସରେ ଚାକିରି କରିବ, କରିପାରିବ ନାହିଁ। ତ ଯିଏ ଯେଉଁ ବିଦ୍ୟା ପଢ଼ିଛି ସେ ବିଦ୍ୟାରେ ସେ ପାରଙ୍ଗମ। ସବୁ ବିଦ୍ୟା ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଲେ। କଥାରେ ଅଛି ପରା, ଅଳ୍ପ ବିଦ୍ୟା ଭୟଙ୍କରୀ, କମ୍ ବିଦ୍ୟାଟା ବହୁତ ଭୟଙ୍କର ହୋଇଥାଏ। ଆକାଶ କୁସୁମ ମାନେ ବୃଥା ସ୍ୱପ୍ନ। ବର୍ତ୍ତମାନ ପରିସ୍ଥିତିରେ ରାମ ରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ, ମାନେ ସେ ସ୍ୱପ୍ନର କିଛି ମୂଲ୍ୟ ନାହିଁ, ତାକୁ କହୁଛେ ଆମେ ଆକାଶ କୁସୁମ। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କଲା ଲାଭ କ'ଣ? ମାନେ ନିଜ ଅନ୍ୟକୁ କହିବା ପୂର୍ବରୁ ନିଜକୁ ଦେଖ। ନିଜ ସୁନା କ'ଣ ଭେଣ୍ଡି?
ହେଇଗଲାଣି, ତମେ ଅନ୍ୟକୁ କହୁଥିବ ହେଇ ସିଏ ନୁହଁ, ହଁ କିଛି କରିପାରିଲାନି। ତମେ ନିଜକୁ ଦେଖ, ତମେ କ'ଣ କରୁଛ ନ କରୁଛ, ୟାର ଅର୍ଥ ହେଉଛି ସେଇଆ ହେଲା। ଉପରି ମାଲ, ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମାଗଣା ମିଳିବା। ଉପରି ମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶରେ କଳଙ୍କ। ଯେତିକି ଆମର କର୍ମ କରିଛେ, ଯେତିକି ଆମର ପ୍ରାପ୍ୟ, ସେତିକି ଆମେ ରଖିବା ଉଚିତ, ତାଠୁ ଅଧିକ ଜିନିଷ ଖଟ ଖାଇବ। ଉପର ଠାଉରିଆ, ଆମର ତ ଖାଇବା ଖାଇବ, ମୂଳଧନ ବି ଖାଇବ। ଉପର ଠାଉରିଆ କ'ଣ? ଗଭୀରତାର ଅଭାବ, ସାରବତ୍ତାର ଅଭାବ। ସବୁବେଳେ ଏମିତି ଉପର ଠାଉରିଆ କଥା କହନା। ଉପର ଠାଉରିଆ ମାନେ ଅଧିକ ଡହରା। କିଛି ଘଟଣା ଠିକ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ। ମାନେ କି ଯୋଉ ଜିନିଷ ଜାଣିନି ତା ବିଷୟରେ ମନ୍ତବ୍ୟ ଦେବା ଅନୁଚିତ। ଏ ଘର ମାଉସୀ ସେ ଘର ପିଉସୀ, ଏପଟେ ସେପଟେ ଛିଦ୍ର କହି ଯେଉଁ ସବୁଥିରେ ଭଲେଇ ହୁଏ। ବାଦୁଡ଼ି, ବାଦୁଡ଼ି ମାନେ କ'ଣ? ଏଠି କହୁଥିବ କି ତମେ ପଶୁମାନେ ଭଲ, ସେଠି କହୁଥିବ ପକ୍ଷୀମାନେ ଭଲ। ପଞ୍ଚତନ୍ତ୍ର କାହାଣୀରେ ଅଛି। ମୋତେ ଟିକେ କହିବ କମେଣ୍ଟ ସେକ୍ସନରେ, ପଞ୍ଚତନ୍ତ୍ର କାହାଣୀ ଯେଉଁ ଲେଖିଛନ୍ତି ସେ କିଏ? ଚମ୍ପା ନାନୀ କଥାକୁ ମୋଟେ ବିଶ୍ୱାସ କରିବୁନି, କାହିଁକି ନା ସେ ଘର ମାଉସୀ ସେ ଘର ପିଉସୀ, ଏଠି ଗୋଟେ କଥା ସେଠି ଗୋଟେ କଥା। ଏକ ଘରିକିଆ ସାମାଜିକ ବାସନ୍ଦ, ମାନେ କି ଯେ ସୋସିଆଲ ନୁହଁ, ସୋସିଆଲାଇଜ ହେଇପାରେନି। ଜଣକୁ ଏକ ଘରିକିଆ କରି ରଖିବା ମାନବ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଂଘନ। ଏକ ଘରିକିଆ କରି କାହାକୁ ରଖାଯାଏନି। ଏଇଟା ରୁଲ୍ ରେଗୁଲେସନର ଆଉ ଗୋଟେ ରୁଲ୍ ହେଇଯିବ। ଓଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ। ଜନ୍ମରୁ ତ ଓଳିଆରୁ ଗଜା, ଆଉ ମାନେ କ'ଣ? ସେ ତ ଓଡ଼ିଆରୁ ଗଜା, ତାକୁ ଶିଖାଇବ କ'ଣ? ମାନେ ଅଧିକ ଟିକେ ଭାବେ କି ମୁଁ ଜ୍ଞାନୀ ବୋଲି, କିନ୍ତୁ ମୁଣ୍ଡରେ କିଛି ବୁଦ୍ଧି ନଥାଏ। କର ଛଡ଼ା ମାନେ ଦାୟିତ୍ୱ ନ ନେବା। ତୁ ତ କର ଛଡ଼ା ହେଇଗଲୁ, ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହେଁ। ଗୋଟେ ଗ୍ରୁପିଜିମ୍ କାମ ହେଉଛି, ଆମକୁ ମିଶିକିନା ସହାୟତା କରିବା ଉଚିତ, ନାଇଁକି ଜଣେ ଖସିକି ପଳେଇ ଯିବାଟା ଠିକ୍ କଥା ନୁହଁ। କାଠିକର ପାଠ ମାନେ ବହୁତ କଷ୍ଟସାଧ୍ୟ କାମ। ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। ରୋଜଗାର ଅଧିକା ନ କଲେ ଚଳି ହେବନି। କୁହା ମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। ମୁଁ ତ କୁହା ମୁଣ୍ଡା କପିଳା। ଆଉ ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହା ମୁଣ୍ଡା କପିଳା, କଥା ପ୍ରବଳ କାମ ଦୁର୍ବଳ, ଏହା ମାନେ ହେଉଛି ସେଇଆ। କପାଳ ଲିଖନ, ଭାଗ୍ୟ ଫଳ। କପାଳ ଲିଖନକୁ କିଏ ବା ବଦଳାଇ ପାରିବ? କପାଳ ଲିଖନକୁ କେହି ଚେଞ୍ଜ କରିପାରିବେନି। ଯାହା ଲେଖା ହେଇଥିବ ସେଇଟା ବିଧିର ବିଧାନ, ସେଇଟା ହବ ହିଁ ହବ। କୁମ୍ଭୀର କାନ୍ଦଣା, ଛଳନା ବା ଉପର ଠାଉରିଆ ସହାନୁଭୂତି। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବନି। ମିଛରେ କାନ୍ଦିବ, ସେଇଆ ହେଇଗଲା, ଏଇଆ ହେଇଗଲା, ଏମିତି କେମିତି ହେଲା, ଇଚ୍ଛା ଭିତରେ କିଛି ନାହିଁ, କିନ୍ତୁ ଉପରେ ପୁରା ରୋଲ କରୁଥିବ। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢୁଥିବା। ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶରେ ଖବର ନାହିଁ କି ସୋସାଇଟିରେ କ'ଣ ହେଉଛି, କଣ୍ଟ୍ରିରେ କ'ଣ ହେଉଛି, ସେ କିଛି ଜାଣିନି। ତ ତା ଘରେ ତାର ସେ ତାର ଭିତରେ ସେ ମସ୍ତ। ସେଇଟା ଠିକ୍ ନୁହଁ। ଆମକୁ ଆମେ ଯେହେତୁ ସୋସାଇଟିର ଗୋଟେ ପାର୍ଟ, ଆମେ ଇଣ୍ଡିଆର ଗୋଟେ ନାଗରିକ, ଆମକୁ ସବୁ ବିଷୟରେ ନଲେଜ ରହିବା ଦରକାର। ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ପୁଷ୍ପ। ଯୋଉଠି ପଦ୍ମ ନ ଫୁଟିପାରେ ସେଠି ଯେତେବେଳେ ପଦ୍ମ ଫୁଟିବ ଆମକୁ ଆଶ୍ଚର୍ଯ୍ୟ ଲାଗିବ। ଗୋଟେ ପରିବେଶ ଯୋଉଠି ପାଠ ପଢ଼ି ହବନି, ସେଠି ଯଦି ଗୋଟେ ପିଲା ପଢ଼ିକି ବଡ଼ ମଣିଷ ହେଇଗଲା, ତାହେଲେ ଗୋଟେ ପ୍ରତିକୂଳରେ ପଦ୍ମ ଫୁଟିଲା ଭଳିଆ ଅବସ୍ଥା। ରେଢ଼ା ଖୋଲରେ କନ୍ଧ ପରିବାର ଜନ୍ମ ହୋଇଥିଲେ ବି କବି ଭୀମ ହୋଇଥିଲେ ଖତଗଦାରେ ପଦ୍ମ। ଯେଉଁ ଜାଗାଟା ମାନେ ଅନଡେଭଲପ ଏରିଆ ହେଇଥିବ, ସେଠି ଯଦି ଜଣେ ରହିକିନା ଷ୍ଟ୍ରଗଲ୍ କରିକିନା ଡେଭଲପ୍ ହେଇଗଲା, ତାକୁ ଆମେ କହିବା ଖତଗଦାରେ ପଦ୍ମ। ଗୋଟିଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦର। ପିଲାଟିର ରୂପ ବାହୁନିବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା, ମାନେ ତାକୁ ବାରି ଟିକେ ହବନି, ଗୋଠ ଖଣ୍ଡିଆ। ତୁ ତ ଗୋଠ ଖଣ୍ଡିଆ, ଆଉ କ'ଣ କରିବା? ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ। ମାନେ ସମାଜରେ ଆମେ ଯେହେତୁ ରହୁଛେ, ପ୍ରତ୍ୟେକ ଲୋକଙ୍କ ସାମ୍ନାରେ ଆମର ସୁସମ୍ପର୍କ ରହିବା ଦରକାର। ଯଦି ଗୋଠ ଖଣ୍ଡିଆ ହେଇଯିବା ତାହେଲେ ଆମର ଅସୁବିଧାରେ ବହୁତ ପଡ଼ିଯିବା। ଗୋବର ଗଣେଶ, ନିର୍ବୋଧ ବା ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି, ହିସାବ କିତାବ ଜାଣିନଥିବେ। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଯଦି ଶତ୍ରୁ ହେଲେ ତାକୁ ଆମେ କ'ଣ କହିବା? ବିଭୀଷଣ ବୋଲି କହିବା। ତାଙ୍କ ଭାଇ ତାଙ୍କ ପତନର କାରଣ ଘର ଢିଙ୍କି କୁମ୍ଭୀର ହେଲେ ସେ କାହା ଦୋଷ ଦେବେ? ଘର ଢିଙ୍କି ତ କୁମ୍ଭୀର। ଘର କଥା ଯଦି ଘରେ ନ ରହି ବାହାରେ ପଡ଼ିବ, ତାକୁ ଆମେ କ'ଣ କହିବା? ଯିଏ ସେ ଖବରଟା ନେଲା ସେ ଘର ଢିଙ୍କି କୁମ୍ଭୀର, ସିଏ ହିଁ ସବୁ ପତନର ଦାୟୀ। ଘର ବୁଡ଼ି ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭାଳ, କଣ୍ଟ୍ରୋଲ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲାଣି କଣ୍ଡିସନ। ବିପଦ ଉପରେ ବିପଦ। ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କ ରାଜକୀୟ ଅୟସ କମୁନି। ଘୋଷା ବଳଦ ମାନେ କିଛି ବୁଝିବନି ତାକୁ ଘୋଷିଦେବ। ଘୋଷା ବଳଦ ହୋଇ ଲାଭ ନାହିଁ। ପାଠଟିକୁ ମୁଁ ସବୁବେଳେ ମୁଁ କ'ଣ କହେ? ପାଠଟାକୁ ବୁଝ, ଘୋଷିଦେଲେ ଲାଭ ନାହିଁ। ଘୋଷିଦେବ ଆଜି ଲେଖିଦେବ ମନେ ରହିବନି। ଏମିତି ପାଠଟାକୁ ପଢ଼ିବ କ୍ଲିଅରଲି, ନିଟଲି, ଗଭୀର ଭାବରେ, ତମର ପୁରା ଜୀବନ ସାରା ମନେ ରହିବ। ଛୁଞ୍ଚି ମାଛି ପରୀକ୍ଷା, ପରଖ, ତନ ତନ କରି ଦେଖିବା। ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କରି ଚଳିବ। ସବୁ ଜିନିଷ ଏମିତି ଛୁଇଁଦେବ ନା, ସବୁ ଜିନିଷ ଜାଣିବ ତାପରେ ଡିସିସନ୍ ନେବ। ସେମିତି ନାହିଁ ଚଟକିନା ନା, ସେମିତି କରାଯାଏନି। ଛକା ପଞ୍ଜା, ଉଭୟ ପକ୍ଷ ସତର୍କ ଭାବ। ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଚୋରଙ୍କ ମଧ୍ୟରେ ଛକା ପଞ୍ଜା। ଇଏ ତାକୁ ଗୋଡ଼ଉଛି, ସେ ତାକୁ ଗୋଡ଼ଉଛି, ଇଏ ତାର ଦୌଡ଼ୁଛି, ସେ ତାର ଗୋଡ଼ଉଛି, ଏମିତି। ଜପାମାଳି ଅତି ପ୍ରିୟ, ନାତିଟି ଅଜାଙ୍କ ଜପାମାଳି। ଜପାମାଳି ମାନେ ସବୁବେଳେ ପାଖରେ ଥାଏ। ଜପାମାଳି ସବୁବେଳେ ବୃଦ୍ଧ ବୃଦ୍ଧି ଲୋକଙ୍କର କିମ୍ବା ସନ୍ନ୍ୟାସୀ ସନ୍ନ୍ୟାସିନୀଙ୍କର, ନର୍ମାଲ ଲୋକମାନଙ୍କର ବି ଜପାମାଳି ଥାଏ। ସେ କ'ଣ କରନ୍ତି? ସବୁବେଳେ ନିଜ ପାଖରେ ରଖନ୍ତି। ସେଇଟାକୁ ଅଜା ଆଈଙ୍କର ନାତିଟି ହେଉଛି କ'ଣ ଜପାମାଳି ଭଳି।
ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ କରିବା। ଭାରତୀୟ ହକି ଦଳ ଆନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି, ହେଲା। ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା, ଅହଙ୍କାର ଭାଙ୍ଗିବା। ଜୋକ ମୁହଁରେ ଲୁଣ ଦେବା କ'ଣ? ଦେଖ, ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ପୋଲିସ ଆସିଯିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ହେଇଗଲା। ପୋଲିସକୁ ଦେଖିକି ଡରିଗଲା, ଡରିଗଲା, କିନ୍ତୁ ଲୋକଙ୍କୁ ଡରଉଥିଲା, କିନ୍ତୁ ପୋଲିସକୁ ଦେଖିକି ତା ପାଟି ପୁରା ଚୁପ୍ ହେଇଗଲା। ଜୋକ ମୁହଁରେ ଲୁଣ ଦେଲେ ଯେମିତି କୁଞ୍ଚିତ ହେଇଯାଏ, ସେ ମରିଯାଏ। ଝାଳ ବୁହା ଧନ, କଷ୍ଟ ଅର୍ଜିତ ଧନ। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝାଳ ବୁହା ଧନ ଏମିତି ମାନେ ଉପରି ଧନ ଭଲ ଜିନିଷ ନୁହଁ। ସବୁବେଳେ ନିଜେ ପରିଶ୍ରମ କରିକି ଅର୍ଜିତ ଧନ ଯେଉଁ ଶାନ୍ତି ଦେଇପାରେ, ସେ ଶାନ୍ତି ଉପର ଧନ ନାହିଁ। ଝିମିଟି ଖେଳରୁ ମହାଭାରତ। ସାମାନ୍ୟ ଘଟଣାର ଗୋଟେ ବିରାଟ କାଣ୍ଡ ହେଇଥିଲା। ମହାଭାରତ ଝିମିଟି ଖେଳ ଷ୍ଟାର୍ଟିଂ ହେଇକିନା ଗୋଟେ ବିରାଟ ମହାଭାରତ ହେଇଥିଲା। ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ। ସମସ୍ତଙ୍କ ଦୃଷ୍ଟିରେ ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ହେଲା, ଯିଏ ଡେଙ୍ଗା ଥିବ ତା ମୁଣ୍ଡରେ ସବୁବେଳେ ଠେଙ୍ଗା ବାଡ଼ା। କାହିଁକି ନା ଲୋକ ପ୍ରଥମେ ଯେତେବେଳେ ଦେଖିବେ ତାକୁ ଦେଖା, ସେ ଆଗ ଦେଖାଯିବ। ସେ ସବୁ ଗୋଟେ ଗ୍ରୁପରେ ସବୁ ଲୋକ ଯାଉଛନ୍ତି, 5 ଫୁଟିଆ, 6 ଫୁଟିଆ, 2 ଫୁଟିଆ, 3 ଫୁଟିଆ, ଆଗ କାହାକୁ ଦେଖିବେ? ଡେଙ୍ଗା 6 ଫୁଟିଆ ଦେଖିବେ, ତା ମୁଣ୍ଡରେ ଠେଙ୍ଗା ପଡ଼ିବ। ତାମାନେ ଯାହା ହବ ହେଲା, ଏ ଅଞ୍ଚଳରେ ଯାହା ଘଟେ ସମସ୍ତେ ତତେ ଦାୟୀ କରିବେ, କାହିଁକିନା ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତିଟା ଉପରେ ଅଧିକ ବିପଦ ମାତ୍ରା ପଡ଼େ, ହେଲା। ଢୋଲ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଶତ୍ରୁ ଗୁପ୍ତରେ, ତୁ କ'ଣ ଗୋପନ ରଖିଛୁ, ତୋ ପୁଅ ପରା ଢୋଲ ଭିତରେ ମୂଷା। ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ହେଲା। ତେଲିଆ ମୁଣ୍ଡରେ ତେଲ, ଥିଲା ବାଲାକୁ ଅଧିକ ସାହାଯ୍ୟ। ଏ ସମାଜରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ। ଯାହାର ତେଲ ନାହିଁ ତାକୁ ବି ତ ତେଲ ଦରକାର ନା ଯେମିତି, କିନ୍ତୁ ଗରିବ ଲୋକଙ୍କ ଅବସ୍ଥା ତଳକୁ। ତେଲିଆ ମୁଣ୍ଡରେ ମେଞ୍ଚେ ମେଞ୍ଚେ ତେଲ ଢାଳିଲେ କିଛି ଅସୁବିଧା ଅଛି? କିଛି ଲାଭ ଅଛି ନାହିଁ। ଦେହ ଲଗା, ଅତି ବିଶ୍ୱାସ। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ, ବହୁତ ବିଶ୍ୱାସ। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେବା। ନଈ ନ ଦେଖୁଣୁ ଲଙ୍ଗଳା ହେଲେ ବିପଦକୁ ସାମ୍ନା କରିବା ଦୁଃସାଧ୍ୟ। ବିପଦକୁ ସାମ୍ନା କରିହେବନି। ବିପଦକୁ ସାମ୍ନା କରିବାକୁ ଧୈର୍ଯ୍ୟ ଦରକାର, ହେଲା କି? ଅଧୈର୍ଯ୍ୟ ହେଲେ ହବନି। ନଛୋଡ଼ ବନ୍ଧା, ଏକ ଜିଦିଆ। ତାଙ୍କର ନଛୋଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଭାଜି ଉଜୁଡ଼ିଗଲା। ନାଟର ଗୋବର୍ଦ୍ଧନ, ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ। ଅନର୍ଥର ମୂଳ, ଯାହା ସବୁ ପ୍ରୋବ୍ଲେମ ହେଇ ସବୁ ତୁ ଦାୟୀ। ଗାଁ ସରପଞ୍ଚ ଟାଉଟର ହରି ମିଶ୍ର ସବୁ ନାଟର ଗୋବର୍ଦ୍ଧନ, ସବୁ ନାଟର ଗୋବର୍ଦ୍ଧନ ସେ। ଫାଙ୍କା ଆୱାଜ, ବୃଥା ଧମକ। ତୁମର ଫାଙ୍କା ଆୱାଜରେ ଡରିଯିବା ଲୋକ ମୁଁ ନୁହଁ। ତମେ ଯୋଉ ବୃଥା ଧମକ ଦେଖାଉଛ, ମୁଁ ସେଥିରେ ଡରିଯିବି, ହେଲା। ବଣ ବିଛୁଆତି, ଅତି ଦୁଷ୍ଟ, ମୂଳରୁ ଦୁଷ୍ଟ। ସେ ପିଲାଟି ବା ବଣ ବିଛୁଆତି, ମାନେ ବହୁତ ଜୋରରେ, ମାନେ ପୁରା ଫଳେଇ ଦେବ ବଣ ବିଛୁଆତି। ତା ସଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହେଇଯିବ। ବାକୁ ବତା, କ୍ଷୀଣ ଆଶ୍ରୟ। ବା ଗୋଟେ ଆଉଛି, ଆମେ ବତା ଗୋଟେ ଘର ବଞ୍ଚି ପାରିବ ନା। ସେମିତି ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ତିଆରି କରିଥିବା ଝାଟି ମାଟିର ଘର କ'ଣ? ବାକୁ ବତା, ଝାଟି ମାଟି ଘର କୁଆଡ଼େ ଉଠିଯିବ। ବାପା ରାଣ ଢିଙ୍କି ଗିଳି, ବାଧ୍ୟ କରିବ। ବାପା ରାଣ ତୁ ଆଜି ଢିଙ୍କି ଗିଳି, ଢିଙ୍କି କଣ ଗିଳି ହେବ? ସେମିତି କୌଣସି କାମ ପାଇଁ ବାଧ୍ୟ କରିବାକୁ କହିଲେ ବାପା ରାଣକୁ ଢିଙ୍କି ଗିଳି। ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ହେବା। ଆମକୁ ଗୋଟେ ଏକ୍ଜାମ୍ ଦେବାର ଅଛି, ଆମେ ଜାଣିଛେ କି ଦଶମ ପରୀକ୍ଷା ଆମର ଅଛି, ଆମେ ସେଥିପାଇଁ ସବୁବେଳେ ପଢ଼ାପଢ଼ି କରିବା, ଫୋକସ୍ ରହିବା, ନୋଟ୍ ବନେଇବା, ଘୋଷିବା ନାହିଁ। ଆମେ ପରୀକ୍ଷା ଥିବ 4 ଦିନ, ବହି ଖୋଲିକି ବସିବା, ଆଜି ସବୁ ଗିଳିଦେବା, ସେମିତି ହେବ? ଆମେ କ'ଣ କହିବା? ବାହାଘରରେ ବାଇଗଣ ରୁଆ। ଆଗରୁ ପ୍ରସ୍ତୁତ ନ ହେଇକି ସେଇଦିନ ସବୁ ଯାକ କାମ ଆରମ୍ଭ କରିବା, ହେଇପାରିବନି, କେବେ ସରିବନି, ରେଜଲ୍ଟ ଖରାପ ହେବ। ବାପା ଘରେ ମିରିଗଲା। ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳତା ସୃଷ୍ଟି କରିବା। ବାଘ ଘରେ ହେଉଛି ମିରିଗଲା। ବାଘ ନଥିଲା ବେଳେ କ'ଣ ହୁଏ? ଘର ଲୋକମାନେ କ'ଣ ବାଡ଼ାବାଡ଼ି ହେଇଯାଆନ୍ତି, ଝଗଡ଼ା ଝାଣ୍ଟି ହେଇଯାଏ। ତ ବାଘ ଯେତେବେଳେ ଆସିବ, ମୁରବୀ ଆସିଲେ ଚୁପ୍। ବିରାଡ଼ି ବୈଷ୍ଣବ, ବକ ଧାର୍ମିକ ଠକ। ବିରାଡ଼ି ବେକରେ ତୁଳସୀ ମାଳି ପକେଇ କହିବ ମୁଁ ମାଛ ଖାଏ, ତମେ ମାନିବ ନା? କ'ଣ ହେଲା? ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ଆମ ସମାଜରେ ଅଛନ୍ତି। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଆହୁରି ଦୁଃଖ ମାଡ଼ି ବସିଲା। ରାଣ୍ଡି ପୁଅ ଅନନ୍ତା, ତାର ଘର ଦୁଆର, ଭାଇ ବନ୍ଧୁ, ମାୟା ମମତା ବୋଲି କିଛି ନାହିଁ, ତାର କିଛି ନାହିଁ ଗୋଟେ, ସେଥିପାଇଁ ତାକୁ ଏମିତି କୁହାଯାଇଛି। ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରାଯାଏ। ଆଜିକାଲି କଲେଜ ଛାତ୍ରମାନେ ରାଜନେତାମାନଙ୍କ ହାତ ବାରିସି। ହୁଙ୍କା ପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବ। ହୁଙ୍କା ପିଟା ମାନେ କ'ଣ? ବୁଝିବ ସୁଝିବ କାମ କରିବ ନା, ହୁଙ୍କା ପିଟା ଭଳିଆ ହେଲେ କ'ଣ ହବ? ସବୁ କାମ ଭୁଲ ଭାଲ। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା।